Back to my channel. ତ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଶା କରୁଛି ଯେ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ତ ଲାଗିଛି ଆମର ଜଗନ୍ନାଥ ଭଗବାନଙ୍କର ଗୋଟେ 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 ରିଚୁଆଲ, ଯେମିତିକି ଏବେ ଦେବସ୍ନାନ ପୂର୍ଣ୍ଣିମା, ଆହୁରି ଗଲେ ଗୁଣ୍ଡିଚା ଆସିବ, ବାହୁଡ଼ା ଆସିବ, ବହୁତ କିଛି ଅଛି। ଆଉ ସେ ମଝିରେ ନା ଭଗବାନଙ୍କର ଦେହ ବି ଖରାପ ହେଉଛି, ଯୋଉ ମୁଖ ମାଡ଼ି ପଡୁଛି କହୁଛନ୍ତି, ସେମିତି ବି ହେଉଛି। କେତେ ରିଚୁଆଲ ଅଛି ଜଗନ୍ନାଥ ଭଗବାନଙ୍କର। ତ ସାଙ୍ଗମାନେ, ତାଥିରୁ ଆମକୁ ବି ଟିକେ ହେଇଯାଇଥିଲା, ତ ସେଥିପାଇଁ ବ୍ଲଗ୍ଟା ଟିକେ ଷ୍ଟପ୍ ହେଇଯାଇଥିଲା। କାହିଁକି କହିଲେ ଆମେ ଯେତିକ ଯାକ ପୂଜା ବୁଲିଥିଲୁ ନା ସାଙ୍ଗମାନେ, ସେ ସବୁର ପୁରା ବାହାରିଲା ଗୋଟେ ସାଙ୍ଗରେ, ଜଣଙ୍କ ପାଖରେ ଜଣେ, ଜଣଙ୍କ ପାଖରେ ଜଣେ। ମାନେ ମୋର ଫାଷ୍ଟ ହେଲା, ତାପରେ ଗୁଗଲର ହେଲା, ତାପରେ ପିଉର ହେଲା, ତାପରେ ଆରମାନର ହେଲା, ତାପରେ ହବିର ହେଲା। ତ ଏମିତି ସମସ୍ତର ପୁରା ପାଞ୍ଚ ପ୍ରାଣୀର ପୁରା ସମସ୍ତର ଜଣ ଜଣ ପାଖରୁ ପୁରା ଦେହ ଖରାପ ହେଲା ନା। ତ ଏଇଟା ତ କୋଉ କାରଣ ରହୁଛି ଆପଣମାନେ ତ ଜାଣିଥିବେ। ଯଦି ନ ଜାଣିଛନ୍ତି କହିଲେ ମୋତେ କମେଣ୍ଟ ଦ୍ୱାରା ପଚାରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ସାଙ୍ଗମାନେ, ଏବେ ତ ଆମର ଆସିବ ଗୁଣ୍ଡିଚା, ତ ସେଥିପାଇଁ ଟିକେ ନନଭେଜ୍ ବି ଖାଇ ଆଉ ହେବନି। ସେଦିନଟା ଭଲ ବାରଟା ପଡ଼ୁଛି, ବଟ୍ ନନଭେଜ୍ ଖାଇ ଆଉ ହେବନି। ତ ଆଜି ମୁଁ ହବିଙ୍କୁ କହିକି ମୁଁ କହିଲି ଟିକେ ରେସିପି କେତେ ଦିନ ହେଲା ଦେଇନି, ଆଉ ସିଏ ମଧ୍ୟ କହୁଥିଲା ଯେ ବହୁତ ଦିନ ହେଲାଣି ବ୍ଲଗ୍ ଯାଇନି। ଆଉ ଏମିତି ସିଏ ଟିକେ ଟିକେ କରିକି ଯାହା କିଛି ଷ୍ଟୋରେଜରେ ଯାହା କିଛି ରହିଥିଲା, ସେ ସବୁ ସିଏ ମାନେ କରିକି ଛାଡ଼ିବାର। ଆଉ ମୁଁ ବି ଭାବିଥିଲି ଯେ ହଁ, ମୁଁ ବି କେତେ ଦିନ ହେଲା ଟିକେ ରେସିପି ସାଙ୍ଗମାନଙ୍କୁ ଦେଖେଇନି କହିକି। ତ ତାହା ପାଇଁ ସାଙ୍ଗମାନେ, ଆଜି ମୁଁ ହବିଙ୍କୁ କହିଲି ଯେମିତି ବି କରି କ'ଣ ବି ଭଲ କିଛି ନେଇକି ଆସ। ଆଉ ଖଡ଼ଗପୁରରେ ନା କ୍ଲାଇମେଟ୍ ଏତେ ଖରାପ ହେଇଯାଇ ସାଙ୍ଗମାନେ, ଏତେ ବର୍ଷା, ପୁରା ନନଷ୍ଟପ୍ ବର୍ଷା ହେଲା ନା। ତ ସେଥିପାଇଁ ମୁଁ କହିଲି ଏତେ ବିଜାରିଆ ସାମାନ କିଛି ଆଣିବନି, ଆଉ ଦେଖିକି ସୁଇଟ୍ ସିମ୍ପଲ୍ ହେଲା, ମାନେ ଯେମିତି ଧଡ଼ ପଡ଼ ହେଇ ସବୁ କାମ ହେଇଯିବ। ତ କହିବାରୁ ସାଙ୍ଗମାନେ, ସିଏ ନେଇକି ଆସିଥିଲା ଆଜି ଚିକେନ୍। ତ ଚିକେନର ମୁଁ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଗୁଡ଼ିକ ତ ବ୍ଲଗ୍ ଅପଲୋଡ଼ ଅଛି ରେସିପିର, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖି ନିଅନ୍ତୁ। ଆଉ ମୁଁ କିଛିଟା ଲିଙ୍କ ମଧ୍ୟ ଦେଇଦେବି ଡିସ୍କ୍ରିପସନରେ, ଆପଣମାନେ ଯାଇ ଦେଖି ନିଅନ୍ତୁ। ଆଉ ଯେତିକ ପୂଜା, ମାତା ପୂଜା ଯେତିକ ବୁଲିଲି, ସେସବୁର ମଧ୍ୟ ବ୍ଲଗ୍ ଅପଲୋଡ଼ ଅଛି, ଆପଣମାନେ ଯାଇ ଦେଖି ନିଅନ୍ତୁ। ଆଉ ଆମ ମାଉସୀ ମଧ୍ୟ ଆସିଥିଲେ ବ୍ରହ୍ମପୁରରୁ ସାଙ୍ଗମାନେ, ସେଇଟାରେ ବି ମୁଁ ବ୍ଲଗ୍ ବନେଇଲିନି, କାହିଁକି କହିଲେ ମୋ ଦେହ ଭଲ ନଥିଲା, ଆପଣମାନଙ୍କୁ ଯେମିତି ଜଣେଇଲି। ତ ସେସବୁ ବନେଇ ନଥିଲି। ଆଉ ମୁଁ ସର୍ଟସ୍ ବନେଇ ଦେଇଛି, ଆଉ ସେଇଟା ଆଜିକାଲି ଭିତରେ ଅପଲୋଡ଼ ହେବ, ଆପଣମାନେ ଯାଇ ନିଶ୍ଚୟ ମୋର ସର୍ଟସ୍ ଦେଖନ୍ତୁ। ଆଉ ମୋ ମାଉସୀ ମୋ ପାଇଁ ନା ବ୍ରହ୍ମପୁରରୁ ବହୁତ ଗୁଡ଼ିକ ଭାର ମଧ୍ୟ ନେଇକି ଆସିଥିଲା। ଆଉ ତାଇଁରୁ ମୋ ପାଇଁ ନାଇଟି 2 ହଳ ବି ଆଣି ଦେଇଥିଲା, ପିଲାମାନଙ୍କ ପାଇଁ ଡ୍ରେସ୍ ବି ଆଣି ଦେଇଥିଲା। ଆଉ ଦେଖନ୍ତୁ, ମୁଁ ଏବେ ଅଲରେଡ଼ି ଯେଉଁଟା ପିନ୍ଧିଛି ନା ସାଙ୍ଗମାନେ, ସେଇଟା ଗୋଟେ ମୁଁ କାଢ଼ି ପିନ୍ଧିଲି ନୂଆଟା କହିକି। ଆଉ ରହିଥ, ମୁଁ ଆପଣମାନଙ୍କୁ ଛିଡ଼ା ହେଇ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଭଲ ହେଇଛି ନା ମୋ ନାଇଟିଟା? ଆଉ ଏମିତି ଦୁପଟ୍ଟା ପକେଇ ତ ଆପଣଙ୍କ ସହିତ କଥା ହେଉଛି, ସେଥିପାଇଁ ନେକଟା ଦେଖାଯାଉନଥିବ। ତ ମୋର ରାଉଣ୍ଡ ନେକ୍ର ଆଣିଦେଇଛି ମାଉସୀ। ଆଉ ବଢ଼ିଆ ଫିତା ଅଛି ସାଙ୍ଗମାନେ, ମୋତେ ଭଲ ଲାଗିଲା, କମ୍ଫର୍ଟେବଲ୍ ଅଛି, ହାଲକା ଅଛି। ଆଉ ମୋର ଟିକେ ନାଇଟିର ତ ଅଧିକ ଆଗ ଆପଣମାନେ ଜାଣିଥିବେ ଯେ ବ୍ଲଗ୍ ଦେଖି ବେଶୀ ମୁଁ ନାଇଟି ପିନ୍ଧିଥାଉଛି କହି ଘରେ ରହିଲେ। ତ ସେଥିପାଇଁ ସାଙ୍ଗମାନେ, ମୁଁ ବହୁତ ଖୁସି, ମୋ ମାଉସୀ ଆସୁଛି, ମୋତେ ଏତେ ପ୍ୟାର ତାଠୁ ମିଳୁଛି ନା, ଆଉ କ'ଣ କହିବି, ମୁଁ ସବୁ ଭୁଲି ଯାଉଛି ତା ପ୍ୟାରରେ। ଆଉ ମୋ ମାଉସୀ, thank you ମୋତେ ଦେବା ପାଇଁ ତୁ, ମୁଁ ତୋତେ ବହୁତ ମିସ୍ କରୁଛି। ସେ ପଳେଇଲା ମଧ୍ୟ ସାଙ୍ଗମାନେ, ହେଲା ନା, ବ୍ରହ୍ମପୁର ପଳେଇଲା। ଏବେ ଆସି କେତେ ଦିନ ହବ ମୋ?
2 ଦିନ ନା 3 ଦିନ ହବ ଯାଇକି।
2 ଦିନ, 3 ଦିନ ହବ ନା? ହଁ। ତ ସାଙ୍ଗମାନେ, ମାଉସୀ ନା ଯାଇକି ପ୍ରାୟ 2-3 ଦିନ ହେଇଗଲାଣି। ଆଉ ମୁଁ ବହୁତ କାନ୍ଦିଥିଲି ମଧ୍ୟ ମୋ ମାଉସୀ ଧରିକି। ଆଉ ଆପଣମାନେ ସର୍ଟସ୍ ଦେଖିବେ ତ ଦେଖିଲେ ଜାଣିବେ। ଆଉ ହେଲା, ଆମର ପୁରା ପରିବାର ଆସିଥିଲା, ହେଲା ନା। ଆଉ ମୁଁ ତ ଏତେ କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଜଣେଇଲି ସାଙ୍ଗମାନେ। ଆଉ ଏବେ ଯିବି, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଚିକେନ୍ ରେସିପି ଦେଖେଇବି। ଆଉ ମୁଁ ନା ଜିରା ରାଇସ୍ ବନେଇବି ଆଜି, ହେଲା, ନର୍ମାଲ୍ ରାଇସ୍ ବନେଇବିନି, ଜିରା ରାଇସ୍ ବନେଇବି। କାହିଁକି କହିଲେ ବର୍ଷା ପାଗଟା ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଆଜି ଟିକେ ନର୍ମାଲ୍ ସୁଇଟ୍ ସିମ୍ପଲ୍ ଯେମିତି କହିଲି ଆପଣମାନଙ୍କୁ, ସେମିତି ବନେଇବି ଆଉ ଦେଖେଇବି ମଧ୍ୟ ରେସିପି। ତ ତାହେଲେ ଚାଲନ୍ତୁ, ଡେରି ନ କରିକି ଏବେ ରେସିପି ଷ୍ଟାର୍ଟ କରିବି। ସାଙ୍ଗମାନେ, ଏବେ ପଳେଇ ଆସିଲି କିଚେନକୁ, ଆଉ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ତ ପ୍ରଥମରେ ମୁଁ ଚାଉଳଟା ବାହାର କରିଦେଲି। ଦେଖନ୍ତୁ, ମୁଁ ବାସମତୀ ରାଇସ୍ ନେଇଛି ଜିରା ରାଇସ୍ ବନେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ରହିଲା ଆମର ବାସମତୀ ରାଇସ୍। ଆଉ ଲମ୍ବା ଲମ୍ବା ତ ରହିଥାଉଛି ବିରିୟାନୀ ଚାଉଳ। ଆଉ ଏଇଟାରେ ହିଁ ମୁଁ ଜିରା ରାଇସ୍ ବନେଇବି। ଆଉ ଏବେ ଦେଖନ୍ତୁ, ମୁଁ ଚିକେନ୍ ୱାଶ୍ କରିଦେଇଛି ଭଲ ଭାବରେ କରିକି, ଏଇଟାକୁ ଏମିତି ଗୋଟେ ଛାଲୁଣିରେ ରଖିଦେଇଛି। ତାର ସବୁ ପାଣି ବାହାରି ପଡ଼ିଲା ପରେ ଏଇଟାକୁ ମ୍ୟାରିନେସନ୍ କରିକି ଆର ତରକାରୀ ବନେଇବି, ହେଲା।
ବିଶେଷ ଦେଖଉନୁ କେଡ଼େ କେଡ଼େ ବଡ଼ ବଡ଼।
ତ ସାଙ୍ଗମାନେ, ଦେଖନ୍ତୁ ଚିକେନ୍ ପିସେସ୍। ମୁଁ ହବିଙ୍କୁ କହିଥିଲି ଟିକେ ବଡ଼ ବଡ଼ ଆଗ ଆଣେ, କାହିଁକି କହିଲେ ଏଇଟା ସିଝିଲା ପରେ ଛୋଟ ଛୋଟ ହେଇଯାଉଛି ନା, ପ୍ଲେଟ୍ରେ ସର୍ଭ କଲା ବେଳକୁ ଟିକେ ଦୁସିଆର ଅଛି କ'ଣ କହିକି ମୁଁ ଟିକେ ବଡ଼ ବଡ଼ ପିସ୍ ଆଗ ଆଣିଛି, ହେଲା। ପିସ୍ ଯାହା ତ ପୁରା କେରକେରିଆ ଅଛି ସାଙ୍ଗମାନେ।
ଆଉ ଏଇଟା ହେଲା ପରେ ଖାଇବାକୁ କେମିତି ମଜା ଲାଗିବ ଯେ। ତାପରେ ମୁଁ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ ବନେଇଛି। ଦେଖନ୍ତୁ, ଏଇଟା ରହିଲା ଚିକେନର ଚର୍ବି ଆଉ ଗୋଡ଼, ଆହୁରି ସେଇଟା ହେଉଛି କଲିଜା କରାଟ, ସବୁ ମିଶେଇକି ଗୋଟେ ପୁରା କଷା ବନେଇ ଦେଇଛି ସାଙ୍ଗମାନେ। ଆଉ ଏଇଟା ନା ହବି ପଖାଳରେ ଖାଇବା ପାଇଁ। ଆଉ ବଢ଼ିଆ ହେଇଗଲାଣି, ଦେଖନ୍ତୁ, ମୁଁ ବଢ଼ିଆ କଷା କଷି କରିଦେଲିଣି। ବଢ଼ିଆ ପଖାଳ ମାଡ଼ଟା ବଢ଼ିଆ ହବ ନେଇକି ଏବେ ହବିର କ'ଣ ଖାଇବ ନା ନାଇଁ?
ଫିଙ୍ଗିବାକୁ କଣ କହିଥିଲି କି?
ତ ସାଙ୍ଗମାନେ, ଏଇଟା ବି ନା ବହୁତ ବଢ଼ିଆ ଲାଗିଥାଉଛି ଖାଇବାକୁ, ଜାଣିଛନ୍ତି ନା? ଆର ଟିକେ ଗ୍ରେଭି ଅଛି, ଏଇଟା ଶୁଖିଲା ପରେ ହେଇଯିବ। ତାପରେ ହବିକୁ ସର୍ଭ କରି ସେ ଖାଇବ। ଆଉ ଚିକେନ୍ ତରକାରୀ ବନେଇବା ପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରଥମରେ ନେଇଯାଇଛି ଗୋଟେ କଂସାରେ ଏମିତି ଚିକେନ୍। ଆଉ ଏବେ ଗୋଟେ ଗୋଟେ କରିକି ମୁଁ ପକେଇବି ଏଥିରେ ମସଲା। ଆଉ ପ୍ରଥମରେ ପକେଇଦେବି ଟିକେ ଲୁଣ। ଆଉ ମୁଁ ନା ଏଇଟାକୁ ଫାଷ୍ଟରେ ମ୍ୟାରିନେସନ୍ କରିବି, ତାପରେ ମୁଁ ଚିକେନ୍ ତରକାରୀ ବନେଇବି, ହେଲା। ତାପରେ ପକେଇଦେବି ଏଥିରେ ହଳଦୀ ଗୁଣ୍ଡ। ଆଉ ମୁଁ ନା ଚିକେନର ତରକାରୀ ଏମିତି ବନଉଛି ସାଙ୍ଗମାନେ, ନର୍ମାଲ୍, ଯେମିତିକି ଘରେ ସମସ୍ତେ ଖାଇପାରିବେ, ଇଜିଲି ବନି ବି ଯିବ ସେମିତି। ଏବେ ପକେଇଦେବି ଏଥିରେ ଅଳ୍ପ ଟିକେ ମରିଚ ଗୁଣ୍ଡ। ଏବେ ପକେଇବି ଏଥିରେ ପକୋଡ଼ା ପାଉଡ଼ର, ଅଳ୍ପ ଟିକେ ଆଗା ପକେଇବି। ଏଇଟାକୁ ତ ଆମେ ବେଶୀ ଡିପ୍ ଫ୍ରାଏ କରିବାନି, ଖାଲି ଏମିତି ଲଟପଟ ହେଲା ଭଳିଆ ଟିକେ ଅଳ୍ପ ପକେଇଛି। ଆଉ ଏବେ ପକେଇଦେବି ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ 1 ଟେବଲ୍ ସ୍ପୁନ୍ ଦେଇଦେଉଛି। ତ ସାଙ୍ଗମାନେ, ସବୁ ଯାକ ତ ଏଡ଼୍ କରିଦେଲି। ଏବେ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ଆଉ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ପ୍ରଥମରେ ହିଁ ଜଣେଇଲି ଯେ ଏଇଟା ମୁଁ ପୁରା ସିମ୍ପଲ୍ ଟ୍ରିକ୍ରେ ବନଉଛି କହିକି। ଆଉ ସେମିତି ବି ନା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଉଛି। ଆପଣଙ୍କ ପାଖରେ କିଛି ଯଦି ନଥିବ କହିଲେ ସେମିତି ବି ଚିକେନ୍ ତରକାରୀ ତ ଜାଣିଛନ୍ତି, ଯେମିତି ରାନ୍ଧିଲେ ତାର ସ୍ୱାଦ ସ୍ୱାଦ ଆଗା କ'ଣ। ତ ମୁଁ ଟିକେ ଏମିତି ଟିକେ ଅଲଗା ଡିଫରେଣ୍ଟ ବନେଇ ଦେଉଛି। ଆଉ ଟିକେ ପକୋଡ଼ା ଫକୋଡ଼ା ମାନେ ମସଲା ପକେଇଲେ ଏଇଟା ଯେଉଁ ମାନେ ଭାଜିବା ନା ଆମେ, ପୁରା ମାଛ ଭଳିଆ ରହିବ। ଦେଖନ୍ତୁ, ବଢ଼ିଆ ମସଲା ଯାକ ପୁରା ମାଂସଟା ଶୁଖିଥିଲା, ମୁଁ ସବୁ ପାଣି ଯାକ ବାହାର କରିଦେଇଥିଲି ଛାଲୁଣିରେ। ଏଇଟା ବଢ଼ିଆ ପୁରା ମାନେ ମ୍ୟାରିନେସନ୍ ହେଇଯିବ। ଏବେ ଗୋଳେଇ ରଖିଦେବି। ଆଉ କଡ଼େଇ ଗରମ ହେଇଗଲା, ପ୍ରଥମରେ ପକେଇଦେବି ସୋରିଷ ତେଲ। ତ ସାଙ୍ଗମାନେ, ମୁଁ ନା ଆଉ ସୋରିଷ ତେଲରେ ବନଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଅଏଲ୍ ଗରମ ହେଇଗଲା ସାଙ୍ଗମାନେ। ଆଉ ଏବେ ମୁଁ ଯେଉଁ ମ୍ୟାରିନେସନ୍ କରିଦେଇଥିଲି ଭଲ ଭାବରେ ଚିକେନଟାକୁ, ଦେଖନ୍ତୁ, ଏବେ ନା ମୁଁ ଗୋଟେ ଗୋଟେ ଏଇଟାକୁ ଫ୍ରାଏ କରିବି। ତ ଏବେ ମୁଁ ପକେଇଦେଲି ଫ୍ରାଏ କରିବା ପାଇଁ, 5ଟା ପିସ୍ ଆଗା ପକେଇଛି। ଆଉ ଏଇଟାକୁ ନା ସାଙ୍ଗମାନେ, ମୁଁ ପୁରା ହାଇ ଫ୍ଲେମ୍ରେ ଆଗା ଫ୍ରାଏ କରୁଛି। ଆଉ ଏଇଟା ହେଲା ପର୍ଯ୍ୟନ୍ତ କରିବିନି, ଟିକେ ଏମିତି ଖାଲି ଲଟପଟ କରି ବାହାର କରିଦେବି, ହେଲା। ଯାହା ମୁଁ ଫ୍ରାଏ କରିବା ପାଇଁ ଭାବିଥିଲି ସାଙ୍ଗମାନେ, ଦେଖନ୍ତୁ, ସେମିତି ପ୍ରୋସେସରେ ପୁରା ଫ୍ରାଏ ହେଇଗଲାଣି। ଆଉ ଏଇଟାକୁ ଏବେ ମୁଁ ବାହାର କରିଦେବି। ଆଉ ଯେମିତି ମାଛ ତରକାରୀ ବନା ହେଉଛି ନା, ସେମିତି ଆଗ ମୁଁ ଆଜି ବନେଇବି କହିକି ଏମିତି ଭାବିଥିଲି। ଆଉ ଏମିତି ବଡ଼ ବଡ଼ ଚିକେନ୍ ହବି ତ ବଢ଼ିଆ ନେଇକି ଆସିଥିଲେ ଆଜି, ତ ସେଥିପାଇଁ ମୁଁ ଭାବିଲି ଯେ ଏମିତି ଆଗ ବନେଇବି। ପୁରା ମାନେ ବାଢ଼ିଲା ବେଳୁ ନା ସାଙ୍ଗମାନେ, ପୁରା ସର୍ଭ କଲା ବେଳୁ ଏମିତି ଦେଖାଯିବ ଯେ ପୁରା ମାଛ ନା ମାଂସ, ଏଇଟା ପୁରା କନଫ୍ୟୁଜରେ ପଡ଼ିଯିବାର ଅଛି, ହେଲା। ତ ସେଥିପାଇଁ ଏମିତି ଫ୍ରାଏ କରିଦେଲି। ଆଉ ଏଇଟାକୁ ଏବେ ବାହାର କରିଦେବି। ଏଇଟାକୁ ଆଉ ବେଶୀ ଆଉ ମୁଁ ଗୋଲ୍ଡେନ୍ ବ୍ରାଉନ୍ କରିବିନି, ହେଲା। ସାଙ୍ଗମାନେ, ଦେଖୁଛନ୍ତି ନା କେତେ ବଢ଼ିଆ ଫ୍ରାଏ କରିଦେଲି ନା? ଅଧିକ ମାନେ ଗୋଲ୍ଡେନ୍ ଦେଖାଯାଉଛି ନା କମ୍ ଗୋଲ୍ଡେନ୍, ପୁରା ଭଲ ଭାବରେ ପ୍ରିପେୟାର ହେଇଯାଇଛି ମୁଁ ଯେମିତି ଭାବିଥିଲି। ଆଉ ଏତିକି ମଧ୍ୟ ବଳିକିଛି, ଏଇଟାକୁ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ ମୁଁ ଏଇଟାକୁ ମଧ୍ୟ ଏମିତି ଫ୍ରାଏ କରିଦେବି, ହେଲା। ଚାଉଳଟା ନ ବାଜିଲା ଭଳିଆ ଦେଖନ୍ତୁ, ମୁଁ ଏବେ ଆସ୍ତେ ପକେଇ ଦେଉଛି ଗୋଟେ ଗୋଟେ। ଏଇଟା ଗୋଟେ ସାଇଡ଼୍ ତ ହେଇଗଲା ଫ୍ରାଇ, ଏଇଟାକୁ ମଧ୍ୟ ମୁଁ ପଲଟେଇ ଦେବି ଆଉ ଗୋଟେ ପଟେ ସାଇଡ଼୍ ଫ୍ରାଇ ହେବା ପାଇଁ। ତ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ମାଛ ପରିକା ଆଗା ଦେଖାଯାଉଛି ନା? କି ବଢ଼ିଆ ହେଇଛି ମାନ୍ତର, ଦେଖିବାକୁ ତ ମୋତେ ବହୁତ ଭଲ ଲାଗୁଛି। ଆଉ ଟେଷ୍ଟଟା ମଧ୍ୟ ମୁଁ ଖାଇକି ଆପଣମାନଙ୍କୁ ଜଣେଇବି ଲଞ୍ଚରେ ଆଉ କେମିତି ବନେଇଛି କହିକି। ପୁରା ସିମ୍ପଲରେ ବନେଇଛି, ବଟ୍ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ନା? ଏଇଟା ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଭାବରେ ଫ୍ରାଇ ହେଇଗଲା। ଏଇଟାକୁ ମଧ୍ୟ ବାହାର କରିଦେବି ମୁଁ। ତାପରେ ଆପଣମାନଙ୍କୁ ଦେଖାଉଛି ଗ୍ରେଭି ବନେଇବାର ନେକ୍ସଟ ପ୍ରୋସେସ୍। ଚିକେନ୍ ଯେଉଁ ଫ୍ରାଇ କରିଥିଲି ନା ସାଙ୍ଗମାନେ, ସେଥିରେ ହିଁ ମୁଁ ପକେଇଦେବି ଏବେ 2ଟା ତେଜି ପତ୍ର ଆଉ ଗୋଟେ ଛୋଟ ଡାଲଚିନି। ତ ଏଇଟା ତାଡ଼ା ସିଏ ତ ଫ୍ରାଇ ହେଇଯିବ, ଆଉ ଏତେ କିଛି ମାନେ ହଲାହଲି କରିବା ଦରକାର ନାହିଁ ଏଇଟାକୁ।
ଆଉ ଏବେ ମୁଁ ପକେଇଦେବି ଏଥିରେ ପିଆଜ। ଆଉ ପିଆଜକୁ ମୁଁ ଏମିତି ସ୍ଲାଇସେସ୍ କଟ୍ କରିଦେଇଛି। ଆଉ ମୁଁ ନେଇଛି ତିନିଟା ପିଆଜ। ପିଆଜଟାକୁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି ଭଲ ଭାବରେ। ପିଆଜ ଭଲ ଭାବରେ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲା। ଆଉ ଏବେ ପକେଇଦେବି ଏଥିରେ 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଆଉ ମୁଁ ତ ମ୍ୟାରିନେସନ୍ କଲା ବେଳକୁ ବି ଚିକେନରେ ଆଡ଼୍ କରିଥିଲି ନା, ତ ସେଥିପାଇଁ 1 ଟେବଲ୍ ସ୍ପୁନ୍ ଦେଇଛି। ଅଦା ରସୁଣ ଭାଜି ହେଇଗଲା ପରେ ପ୍ରଥମରେ ପକେଇଦେବି ରେଡ୍ ଚିଲି ପାଉଡ଼ର। ଆଉ ରେଡ୍ ଚିଲି ପାଉଡ଼ର ମୁଁ ନେଇଛି 1 ଟେବଲ୍ ସ୍ପୁନ୍। ଆପଣ ଚାହିଁଲେ ଅଧିକ ରାଗ ଦରକାର କହିଲେ ଟିକେ ଅଧିକ ପକେଇ ଦିଅନ୍ତୁ। ଯଦି ରାଗ ଯଦି ଇଚ୍ଛା ନାହିଁ କହିଲେ କମ୍ ପକେଇ ଦିଅନ୍ତୁ। ଆଉ ମୁଁ ତ ମୋର ଯେତିକି ରାଗ ଦରକାର ମୁଁ ସେମିତି ପକେଇଛି। ଆଉ ପୁରା ରେଡ୍ ରେଡ୍ ବି ମଧ୍ୟ ଦେଖାଗଲାଣି, ଦେଖନ୍ତୁ ସାଙ୍ଗମାନେ। ଆଉ ବଢ଼ିଆ ମୁଁ ରାନ୍ଧିବି ତରକାରୀଟା ସାଙ୍ଗମାନେ। ମୋତେ ବହୁତ ଇଚ୍ଛା ଅଛି ଯେ ଆଜି ମୁଁ ଏମିତି ଟିକେ ଅଲଗା ଡିଫରେଣ୍ଟ ବନେଇ ଖାଇବି କହିକି। ତାପରେ ଏଥିରେ ପକେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମଧ୍ୟ ନେଇଛି ମୁଁ 1 ଟେବଲ୍ ସ୍ପୁନ୍। ତାପରେ ଏଥିରେ ମୁଁ ପକେଇଦେବି ଅଳ୍ପ ଟିକେ ପାଣି। ମଝି ମଝିରେ ନା ସାଙ୍ଗମାନେ, ପାଣି ଟିକେ ଟିକେ ପକେଇକି ଫ୍ରାଏ କଲେ ନା ମସଲାଟା ଆମର ଜଳିବନି ଆଉ ବହୁତ ବଢ଼ିଆ ମାନେ ମସଲାଟା ମଧ୍ୟ କଷା ହେବ ଆଉ ଦେଖିବାକୁ ମଧ୍ୟ ସେମିତି ସୁନ୍ଦର ଦେଖାଯିବ। ନହେଲେ କଡ଼େଇଟା ଅଧିକାଂଶ ପୋଡ଼ି ଯାଉଛି ନା ସାଇଡ଼୍ ସାଇଡ଼୍ ଏମିତି, ତ ସେଥିପାଇଁ ଟିକେ ପାଣି ପକେଇଦେଲି। ମସଲାଟା ଭଲସେ କଷିବ ଏବେ। ତାପରେ ଆହୁରି ମଧ୍ୟ ମୁଁ କିଛି କିଛି ମସଲା ଆଡ଼୍ କରୁଛି, ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ତାପରେ ଏଥିରେ ଏବେ ପକେଇଦେବି ଜିରା ଧନିଆ ପାଉଡ଼ର, 2 ଟେବଲ୍ ସ୍ପୁନ୍ ନେଇଛି ମୁଁ। ଆଉ ଏବେ ଭଲି ସେ ମସଲାଟାକୁ ପୁରା ଅନଲିମିଟେଡ଼ ହାତରେ ହଲେଇ ଦେଇକି ପୁରା ପଳେଇବା, ପୁରା କଷିବା ଭଲ ଭାବରେ। ଆଉ ଏଇଟା ନା ସାଙ୍ଗମାନେ, ମୁଁ ହାଇ ଫ୍ଲେମ୍ରେ କଷୁଛି। ଆଉ ଲୋ ଫ୍ଲେମ୍ କଲେ ନା ଟିକେ ଲେଟ୍ ହେଇଯାଉଛି, ତ ମୋତେ ଖାଇବାକୁ ତନ୍ଦ୍ରା ବି ଲାଗିଛି। ଜଲ୍ଦି ଜଲ୍ଦି ହେଇଗଲେ କୁଆଡ଼େ ଜଲ୍ଦି ଜଲ୍ଦି ଖାଇ ପକେଇ ଟିକେ କହିକି, ତ ସେଥିପାଇଁ ସାଙ୍ଗମାନେ ମୁଁ ଜଲ୍ଦି ଜଲ୍ଦି କରିଦେଉଛି ହେଲା। ମସଲାଟା ଦେଖନ୍ତୁ କେତେ ସୁନ୍ଦର ପ୍ରିପେୟାର ହେଇ ହେଇ ଆସିଲାଣି ଆଉ ତେଲ ମଧ୍ୟ ବାହାରିଗଲାଣି। ତ ଏବେ ପକେଇଦେବି ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା। ଆଉ ଗରମ ମସଲା ପକେଇଦେଲା ପରେ ତ ଜାଣିଛନ୍ତି ସାଙ୍ଗମାନେ, ଆଉ କିଚେନରେ ଆଉ ଜାଗା ରହିବନି ବାସ୍ନାର। ପୁରା ଏମିତି ଗମ ଗମ ବାସ୍ନା ହେବ ଯେ ପୁରା ସାହି ବି ଥରିଯିବ, ଏମିତି ବାସ୍ନା। ତ ଏବେ ପକେଇଦେଲି। ତାପରେ ଆମର ପୁରା ଆଉ ଟିକେ କଷି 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 ପୁରା ପିଆଜ ଯାକ ଦେଖୁଛନ୍ତି ନା, ଟିକେ ଗୋଟା ଗୋଟା ଦେଖାଯାଉଛି। ଏଇଟା ପୁରା ମେଲ୍ଟ କରିଲା ପର୍ଯ୍ୟନ୍ତ ମୁଁ କଷିବି ହେଲା। ଗରମ ମସଲା ତ ଏଡ଼୍ କରିଦେଲି ସାଙ୍ଗମାନେ। ତାପରେ ଏବେ ପକେଇବି ଚିକେନ ମସଲା। ଆଉ ଚିକେନ ମସଲା ନେଇଛି ମୁଁ 1 ଟେବଲ୍ ସ୍ପୁନ୍। ଆଉ ଏଇଟାକୁ ମଧ୍ୟ ଭଲ ଭାବରେ ପକେଇଦେଲି। ଭରି ଭରି ମସଲା ପକେଇଛି ସାଙ୍ଗମାନେ, କାହିଁକି କହିଲେ ପୁରା ତରକାରୀରେ ଯେତିକି ମସଲା ପଡ଼ିଛି ନା, ତାର ଫ୍ଲେଭରଟା ଏମିତି ଖୋଳିକି ବାହାରିବାର ଅଛି ଯେ ସେ ପାଟିର ସ୍ୱାଦ 3 ଦିନ ପର୍ଯ୍ୟନ୍ତ ନ ଯିବାର ଅଛି। କ'ଣ ମୁଁ ସେମିତି ବନେଇବି ସାଙ୍ଗମାନେ। ଆଉ ଭଲ ଭାବରେ ମୁଁ ପୁରା ବାସନା ଆଣିବାଟା ଆଣିବି, କଷି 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 ପୁରା ଚେଞ୍ଜେସ୍ କରିବି ତରକାରୀର କଲର୍ ଆହୁରି ଟେଷ୍ଟ ହେଲା। ତାପରେ ଲଞ୍ଚରେ ଯେଉଁ ଥାଳିରେ କଚାଡ଼ି ବାଢ଼ିବି, ତାପରେ ପାଟିରୁ କଥା ନ ବାହାରି ପୁରା ରାଜି ଉଡ଼େଇବି। କ'ଣ ମସଲା ବହୁତ ଭଲ ଭାବରେ କଷା ହେଇଗଲାଣି ସାଙ୍ଗମାନେ। ଆଉ ଲାଷ୍ଟ ପ୍ରିପାରେସନ୍ ମୋର ଯେତିକି ବାକି ଥିଲା କଷିବାର, ପୁରା ଭରପୁର କଷିଦେଲି। ତେଲ ଦେଖନ୍ତୁ କେମିତି ଫୁଟୁଛି। ଆଉ ଏବେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ଆଉ ମୁଁ ଲୁଣ ପକେଇ ନଥିଲି, କାହିଁକି କହିଲେ ମୁଁ ମାଂସରେ ମଧ୍ୟ ଏଡ଼୍ କରିଥିଲି, ତ ସେଥିପାଇଁ ଟିକେ ଲାଷ୍ଟରେ ଆଗା ପକେଇଲି କଷାକଷି ହେଲା ପରେ। ଆଉ ଦେଖନ୍ତୁ କେମିତି କଲର୍ ଆସିଛି ମୋ ମସଲାର, ପୁରା ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ଆଉ ପୁରା ଲାଜବାବ ବାସ୍ନା ବି ହେଉଛି ଆଉ ରଙ୍ଗ ରଙ୍ଗୁଡ଼ିଆ ହେଇକି ଦିଶୁଛି ମଧ୍ୟ। ଆଉ ଏବେ ମୁଁ ପକେଇଦେବି ଏଥିରେ ଆମେ ଯେଉଁ ଫ୍ରାଏ କରି ରଖିଥିଲୁ ନା ଏସବୁ ଚିକେନ୍, ତ ଦେଖନ୍ତୁ ଏସବୁ ଚିକେନ୍ ମୁଁ ଏଥିରେ ଏଡ଼୍ କରିଦେଲି। ଆଉ ଚିକେନଟାକୁ ତ ମୁଁ ଟିକେ ହାଫ୍ ବଏଲ୍ କରିଛି ନା, ପୁରା ତ ବଏଲ୍ କରିନଥିଲି ନା, ତ ସେଥିପାଇଁ ମସଲାରେ ହିଁ ମୁଁ ପକେଇକି ଭଲ ଭାବରେ କଷିବି। ତାପରେ ମୁଁ ଏଥିରେ ପାଣି ଦେବି ହେଲା। ତ ଆପଣମାନେ ମଧ୍ୟ ମୋର ସେମ୍ ପ୍ରୋସେସ୍ରେ ଏମିତି ରେସିପି ବନାନ୍ତୁ, ଖାଆନ୍ତୁ। ତାପରେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ ଯେ ମୋର ଯେତିକ ଗୁଡ଼ିକ ରେସିପି ଯାଉଛି ଭଲ ନା ଖରାପ। କ'ଣ ସାଙ୍ଗମାନେ, ଦେଖିଲ ନା କେମିତି କଷି କଷି ପୁରା କଲର୍ ଚେଞ୍ଜ ହେଲା ଆଉ ବହୁତ ବଢ଼ିଆ ପୁରା ଦେଖାଯାଉଛି ମଧ୍ୟ। ଆଉ ଚିକେନ୍ ଯାହା ହେଲେ କେତେଟା ହେଇଗଲା କହିଲେ ସାଙ୍ଗମାନେ, ଆଉ କ'ଣ କହି, ପୁରା ମୋର କଡ଼େଇ ପୁରା ଭରି ଭରି ଲାଗୁଛି ମୋତେ ଦେଖିବାକୁ। ଆଉ କେଡ଼େ କେଡ଼େ ପିସ୍ ରହିଛି ଦେଖୁଛନ୍ତି ନା, ପୁରା ଭୋଜି ଭଳିଆ ପୁରା ଘରେ ଆଜି ହବି କରିଦେଇଛନ୍ତି ଏଡ଼େ ଏଡ଼େ ମୁକା ମାଂସ ଆଣିକି। ଆଉ ଭଲ ଭାବରେ କଷା ମଧ୍ୟ ହେଇଗଲାଣି। ଆଉ ଏଇଟାରେ ନା ମୁଁ ଏବେ ପାଣି ଦେଇଦେବି ଗ୍ରେଭି ଅନୁସାରେ। ଆଉ ଯେତିକି ଗ୍ରେଭି ଦରକାର ସେମିତି ପାଣି ଦେବେ। ଏତେ ଢଙ୍କା ଢଙ୍କା ପାଣି କରି ବନେଇବେନି, ନହେଲେ ଟେଷ୍ଟ ପୁରା ଖରାପ ହେଇଯିବ। ଆଉ ଦେଖନ୍ତୁ, ମୁଁ ବି ଅଳ୍ପ ପାଣି ଆଗା ଦେବି ହେଲା, ଯେମିତିକି ଆମେ ଜିରା ରାଇସ୍ରେ ପକେଇକି ଖାଇବା, ତାର ମଜାଟା ବହୁତ ଭଲ ଲାଗିବ, ଗାଢ଼ା ଗାଢ଼ା ଟିକେ ହେଲା।
ଯେମିତି ଭୋଜିମାନଙ୍କରେ କେମିତି ଷ୍ଟାଇଲରେ ଗୋଟେ ଗୋଟେ ବାଇଟ୍ ନେଉଛନ୍ତି କ'ଣ, ସେମିତି ବନେଇବି ମୁଁ, ହେଲା। ତ ଦେଖନ୍ତୁ, ଅଳ୍ପ ପାଣି ଦେଇଦେଲି ଆଉ ଏଇଟାକୁ ନା ଲୋ ଫ୍ଲେମ୍ରେ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। କାହିଁକି କହିଲେ ଆମର ମାଂସ ବି ସିଝିଯିବ ଆଉ ଆମର ଯେଉଁ ଗ୍ରେଭିର ଯେଉଁ ମାନେ ଗାଢ଼ା ଗାଢ଼ା ଦରକାର ଆମକୁ, ସେମିତି ବି ହେଇଯିବ, ହେଲା। ଆଉ ଝୋଳଟା ଜଲ୍ଦି ଶୁଖିବନି ମଧ୍ୟ। ତ ଦେଖନ୍ତୁ, ମୁଁ ପାଣି ତ ଦେଇଦେଲି ପୁରା ଠିକ୍ଠାକ୍। ଆଉ ଏବେ ଏଇଟାକୁ ଲୋ ଫ୍ଲେମ୍ରେ ବସେଇଦେବି 15 ମିନିଟ୍ ପାଖାପାଖି। ତାପରେ ଆପଣମାନଙ୍କୁ ମୁଁ ଲଞ୍ଚରେ କଚାଡ଼ିକି ପୁରା ବାଢ଼ିକି ଦେଖେଇବି କ'ଣ, ଠିକ୍ ଅଛି। ତରକାରୀ ତ ସାଙ୍ଗମାନେ ରେଡ଼ି ହେଇଗଲା ଆଉ ସେଟ୍ ମଧ୍ୟ ହେଇଯାଇଥିବ ସାୟଦ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ୱାଓ! ତ ସାଙ୍ଗମାନେ ଦେଖନ୍ତୁ, ତରକାରୀଟା କି ଦୁଶୁଛି ନା? ଆଉ ମୁଁ ହେଲା ପରେ ନା ମୁଁ 5 ମିନିଟ୍ ରଖିଦେଇଥିଲି, ମାନେ ସେଟ୍ ହେବ କହିକି। ତାପରେ ଦେଖନ୍ତୁ, କେତେ ବଢ଼ିଆ ସେଟ୍ ହେଇଯାଇଛି ନା ସାଙ୍ଗମାନେ, କି ମସ୍ତ ଦୁଶୁଛି ନା? ଆଉ ପୁରା ହୋଟେଲରୁ ପୁରା ତରକାରୀ ଆଣିଲା ଭଳିଆ ଦେଖାଯାଉଛି ନା? ତ ଦେଖନ୍ତୁ ସାଙ୍ଗମାନେ, ପିସେସ୍ ଯାହା କେମିତି ଅଛି। ଆଉ ତେଜପତ୍ରଟା ଦେଖନ୍ତୁ କେମିତି ଉଠିକି ରହିଲା ସିଏ ଏମିତି, ଆଉ ମସ୍ତ ଲାଗୁଛି ସାଙ୍ଗମାନେ, ସତରେ କହୁଛି। ବାহ, ଆଜି ଜିରା ରାଇସ୍ ସହିତ ବଢ଼ିଆ ମାଡ଼ଟା ମାତ୍ର ହେବ। ଆଉ ଗ୍ରେଭି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗ୍ରେଭି ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ଗ୍ରେଭି ହେଇଛି ନା ସାଙ୍ଗମାନେ? ଏଇଟା ଚିକେନ୍ ତିହାଡ଼ି କହି ନାଁଟା ରଖିଦେଇ କ'ଣ ଆଜି, ହେଲା। ତ ସେମିତି ଆଗା ଲାଗୁଛି ମାତ୍ର ନା ସାଙ୍ଗମାନେ, କେମିତି ଦେଖାଯାଉଛି ନା? ଆଉ ପୁରା ଲାଜବାବ। ମୋର ରେସିପି ସବୁ କହିଲି ପରା A1 ହେଲା। ଏବେ ଯିବି ଝଟକିନା ବାଡ଼ାବାଡ଼ି କରି ଝଟକିନା ବସି ଆପଣମାନଙ୍କୁ ଖାଲି ଟେଷ୍ଟଟା ଜଣେଇଦିବି କ'ଣ, କେମିତି ଦୁଶୁଛି ଯେ, କେମିତି ହେଇଛି ଯେ, ଆଉ କେମିତି ନାଗିବ ଯେ ଖାଇଲେ। ଆଉ ସାଙ୍ଗମାନେ, ଭଲ ଦୁଶୁଛି ନା ନାହିଁ କମେଣ୍ଟ କରିବ, ହେଲା। ସାଙ୍ଗମାନେ, ତ ବସି ପଡ଼ିଲି ଏବେ ଖାଇବା ପାଇଁ। ଆଉ ଦିନର ଲଞ୍ଚରେ ତ ଆପଣମାନଙ୍କୁ ପୁରା ଦେଖେଇଲି ମୁଁ ଆଜି ଜିରା ରାଇସ୍ ଆଉ ଚିକେନ୍ ତିହାଡ଼ି ବନେଇବି କହିକି। ସିମ୍ପଲ୍ ଷ୍ଟାଇଲରେ ବନେଇଲି, ବଟ୍ ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା ସାଙ୍ଗମାନେ, ବହୁତ ଟେଷ୍ଟି ମାନେ ବନିଥିବ ମୁଁ ଯେଉଁ ଭାବୁଛି। ବାସ୍ନାଟା ତ ବହୁତ ବଢ଼ିଆ ହେଉଥିଲା ନା, ତ ଖାଇବାକୁ ବି ସେମିତି ଥବ କହିକି ଏବେ ବାଢ଼ିଦେଲି, ଖାଇବି। ଆଉ ସାଙ୍ଗମାନେ, ହବି କାହିଁ ଟେଷ୍ଟ କଲନି କହିଲେ, ତାର ଟିକେ ଦେହଟା ଭଲ ନାହିଁ, ତ ସିଏ ଟିକେ ମାନେ ଡିମ୍ ହେଇକି ରହିଛି। ତ ସେ ସେମିତି କଥାବାର୍ତ୍ତା କହିବା ପାଇଁ ତାକୁ ପାୱାର ଅଣ୍ଟୁନି ବୋଧେ ସାୟଦ, ଟିକେ ମୁଣ୍ଡ ତାର ଅଫ୍ ଅଛି। ସେଥିପାଇଁ ମୁଁ ତାକୁ ଖାଇବାକୁ କହିଲିନି। ତାକୁ ପଛେ ସିଏ ଖାଇବ କହି ମୋତେ ଏମିତି ମଧ୍ୟ କହିଥିଲା। ତ ମୁଁ ସେଥିପାଇଁ ବସି ପଡ଼ିଲି। ମୋତେ ଆଉ ପୁରା କଣ୍ଟ୍ରୋଲ ହେଉନି, ମୁଁ ତ ବିଲେଇ, ଆଉ ଆଇଁଷ ଖାଇବା ଦିନ ହେଲେ ମୁଁ ତ ରହିପାରିନି ଏତେ ଲେଟ୍। ତ ପ୍ରଥମରେ ମୁଁ ସର୍ଭ କରିଦେଲି ଆଉ ଆରମାନର ମୋର ମିଶିକି ବସି ପଡ଼ିଲୁଣୁ। ଆଉ ଆରମାନର ଷ୍ଟାର୍ଟ ମଧ୍ୟ ହେଇଲାଣି। ଏବେ ମୁଁ ଖାଇବି, ଆପଣମାନଙ୍କୁ ଟେଷ୍ଟଟା କହିବି ଆଉ, ହେଲା ସାଙ୍ଗମାନେ। ତ ମୁଁ ପ୍ଲେଟ୍ରେ ବାଢ଼ି ଦେଇଛି, ଦେଖନ୍ତୁ କେମିତି ତେଲ ଚପ ଚପ ହେଇକି ମାଛ ମୁକା ଭଳିଆ ରହିଛି ଚିକେନ୍ ଯାକ। ଆଉ କିଏ ବି ନା ହଠାତ୍ରେ ଦେଖିଲେ କହିବେ ଯେ ଏଇଟା ଚିକେନ୍ ନାହିଁ, ମାଛ ଆଗା କହିକି। ଆଉ ସେମିତି ବଡ଼ ବଡ଼ ପୁରା କଟ୍ ହେଇଛି ନା। ଆଉ ମୁଁ ରାନ୍ଧିଛି ବି ସେମିତି ପୁରା ଫ୍ରାଏ କରିକି ତେଲରେ ଲଟପଟ କରିକି। ଦେଖନ୍ତୁ ପିସେସ୍ ଯାହା ନା କି ବଢ଼ିଆ ଅଛି। ଆଉ ଭାଙ୍ଗିକି ମଧ୍ୟ ଦେଖାଉଛି, ଭିତରୁ ପନିର ମୁକା ଭଳିଆ ରହିଛି। ଆଉ ଆଜିର ତରକାରୀ ସାଙ୍ଗମାନେ, ସତରେ କହୁଛି, ପୁରା ବ୍ରିଲିଏଣ୍ଟ ଅଛି। ଆଉ ପୁରା ରେଷ୍ଟୁରାଣ୍ଟ ହୋଟେଲ ମଧ୍ୟ ଫେଲ୍ ହେଇଯିବ, ସେମିତି ମୁଁ ବନେଇ ଦେଇଛି, ହେଲା। ଆଉ ଏବେ ଡେରି ନ କରି ଗୋଟେ ବାଇଟ୍ ପୁରା ଝୋଳ ଝୋଳିଆ କରି ମାରିବି। ଆଉ ମୁଁ ମଝିରୁ ଏମିତି ଖାଇ, କାହିଁ ଜାଣିଛନ୍ତି ନା, ଟିକେ ଅଧିକ ଗ୍ରେଭି ଗ୍ରେଭି ଲାଗିବ ଆଉ ଖାଇବାକୁ ବି ସେମିତି ପୁରା ଟେଷ୍ଟି ଲାଗିବ, ହେଲା। ତ ସେଥିପାଇଁ ଦେଖନ୍ତୁ, ଗୋଟେ ବାଇଟ୍ ନେଲି ଏମିତି ଆଉ ଅଳ୍ପ ଟିକେ ଖାଉଛି। ଅସମ ଟେଷ୍ଟ ସାଙ୍ଗମାନେ। ମୁଁ ଯେଉଁ ରାଇସ୍ ବନେଇଛି, ଜିରା ରାଇସ୍, ସେଟା ତ ଅଲୱେଜ୍ ବିରିୟାନୀ ଚାଉଳ ତ ଟେଷ୍ଟ ଆଗା। ଆଉ ସେଇଟାକୁ ମୁଁ ଯେଉଁ ଗ୍ରେଭିର କମ୍ବିନେସନ୍ଟା ନା ପୁରା ସୁପର ସାଙ୍ଗମାନେ। ମାନେ ଭୋଜିରେ ମୁଁ ଏମିତି ଖାଇଲା ଭଳିଆ ଆଜି ଲାଗିଲା, ଘରେ ସେମିତି ବନେଇ ଦେଇଛି। ଆଉ ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ଅଛି, ଏତେ ସ୍ୱାଦ ଯେ ସେ ତରକାରୀ, ମାନେ ମୁଁ ଏତେ ରାଗ ବି କରିନି, ପୁରା ପାଟିକୁ ଯାଇନା ପୁରା ମେଲ୍ଟ ହେଇଯାଉଛି, ଚିକେନ୍ ପୁରା ସଫ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ଆଉ ଆଜିର ଚିକେନ୍ ତିହାଡ଼ି ରେସିପିଟା କେମିତି ବନେଇଛି କହିକି। ତ ସାଙ୍ଗମାନେ, ଆପଣ ମଧ୍ୟ ଏମିତି ହିଁ ରେସିପି ବନାନ୍ତୁ, ଖାଆନ୍ତୁ, ଖାଇକି ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଆପଣମାନେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଏମିତି ହିଁ ସବୁ ଯାହା ବ୍ଲଗ୍ ମୋର କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ତ ପୂଜାର ବହୁତ ଗୁଡ଼ିକ ବ୍ଲଗ୍ ଛାଡ଼ିଛି, ଆପଣମାନେ ଯାଇ ଦେଖନ୍ତୁ। ଆଉ ଏବେ ମୁଁ ଆଉ ଥରେ ରେସିପି ସହିତ, କିଛି ନୂଆ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଆଉ ଥରେ ଦେଖା କରିବି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ, ଆପଣ ଘରମାନଙ୍କର ସମସ୍ତଙ୍କୁ ସେୟାର କରନ୍ତୁ, ଯାହାକି ତାଙ୍କେ ବି ଏମିତି ବନେଇକି ଖାଇବେ, ଆହୁରି କିଛି ମୋତେ କମେଣ୍ଟ ଦ୍ୱାରା ଜଣା ବି ପଡ଼ିବ। ସାଙ୍ଗମାନେ, ମୋର ପୁରା ଭିଡ଼ିଓ ୱାଚିଂ କରିବା ପାଇଁ thank you. ଆଉ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ତ thank you for watching. Bye bye friends, till then bye bye.